ସାର୍, କ'ଣ କହିବେ?
ଆଚ୍ଛା, କ'ଣ ମୋର
ଯୋଉ ଯାଇଥିଲେ rescue team କଣ ପଚାର।
ଜଣେ କୁହ। ସାର୍, ବର୍ତ୍ତମାନ ବରୁଣେଇରେ କିଛି କିଛି ପର୍ଯ୍ୟଟକ ଯାଇଥିଲେ ଏବଂ ସେମାନେ ବାରହା ଆକ୍ରମଣ ଶିକାର ହେଇଛନ୍ତି। ତା ସହିତ ଗୋଟେ ପୋଲିସ ଫୋର୍ସ ମଧ୍ୟ ଟିମ୍ ଯାଇଥିଲେ।
ଆମେ ଖବର 4ଟା ବେଳେ ଖବର ପାଇବା ପରେ ଆମର ପ୍ରଥମେ ଗୋଟେ ଗ୍ରୁପ୍କୁ ଆମେ ପଠେଇଲୁ ଦେଖିବାକୁ ସିଚୁଏସନ୍ କ'ଣ। ସେମାନେ ଯାଇକି ପହଞ୍ଚିଲା ପରେ ଦେଖିଲେ ଯେ ଏମିତି ବାରହା ଯାଇକି ତାଙ୍କ ପାଖରେ ପହଞ୍ଚିଲେ, ଯେ ବାରହାଟି ତଳେ ଅଛି, ଆମକୁ ଅନେଇକି ବସିଛି। ଏମାନେ ପାଖାପାଖି ପହଞ୍ଚିକି ତଳେ ଯେଉଁ ପଡ଼ିଥିଲେ 2 ଜଣଙ୍କୁ ରିକଭରି ଡାଳ ଗଛ ଉପରକୁ ଆଣିକି ବସେଇଛନ୍ତି। ତାପରେ ସେକେଣ୍ଡ ଗୋଟେ, ଥାର୍ଡ଼ ଗୋଟେ, 3 ଜଣ, ଏମିତି 14 ଜଣ ଆମର ଯାଇଛନ୍ତି ଷ୍ଟାଫ୍। ଲାଷ୍ଟ ଗ୍ରୁପ୍ ରାତିରେ ଆମର ଯେଉଁ ମାନେ ଗଲେ ଟର୍ଚ୍ଚ, ବାଣ, ଏଇ ସରି ଟର୍ଚ୍ଚ ଆଉ ଲାଇଟ୍ ଆଉ ନିଆଁ ହୁଳା ଆଉ ଫାୟାର ବାଲା ଷ୍ଟ୍ରେଚର୍ ଆମେ ସବୁ ନେଇକି ଯାଇଛନ୍ତି। ଆଉ ତାକୁ ଯେମିତି ମାନେ ଆମେ ଚେଷ୍ଟା ଚଲେଇଛୁ, ତାକୁ ରିକଭରି କରିକି ଆଣିକି ମେଡ଼ିକାଲ ନେଇକି ପହଞ୍ଚେଇବୁ। ଆଉ
କେତେ ଜଣ ଆହତ ହେଇଥିବା ସୂଚନା? କେତେ ଜଣ ସାର୍ ଆହତ ହେଇଥିବା ସୂଚନା?
ଆହତ ମାନେ କହୁଛନ୍ତି 3 ଜଣ ଆହତ ହେଇଛନ୍ତି। ଜଣେ ଆସିକି ପଳେଇ ଆସିଲାଣି, ଆଉ ସେ ଜଣଙ୍କୁ ରିକଭରି କରିକି ନେଇ ଗଛ ଉପରେ ବସେଇଛନ୍ତି, ଆଉ ଜଣେ ତଳେ ପଡ଼ିଛି, ବାରହାଙ୍କୁ ଅନେଇକି ବସିଛି ବର୍ତ୍ତମାନ।
ସାର୍, ମୋର ଟିକେ ବୁଝିବାର ଥିଲା, କେତେ ଫୁଟର ଇଏ ହାଇଟ୍ ରହିଛି ଏବଂ କେମିତି ତାର ବ୍ୟବସ୍ଥା ରହୁଛି ତାକୁ ଉଦ୍ଧାର କରିବା ପାଇଁ?
ବର୍ତ୍ତମାନ ଆମେ ବରୁଣେଇ ପାଦଦେଶରୁ ମିନିମମ୍ 3.5 କିଲୋମିଟର ହେବ। ଇଏ ସିଧା ଯିବ ପାହାଡ଼ ଉପରକୁ ଗଲା ପରେ ଗୋଟେ 3ଟା ପାହାଡ଼, ଇଏ ଗୋଟେ ପାହାଡ଼, ତାପରେ ସେକେଣ୍ଡ ଗୋଟେ ପାହାଡ଼, ଥାର୍ଡ଼ ପାହାଡ଼ ହେଉଛି BSNL tower, ଯେଉଁ ପୁରୁଣା ଟାୱାର ଥିଲା, ସେ ଟାୱାର ପାଖରେ କିନା ଏମାନଙ୍କୁ ଇଞ୍ଜର୍ଡ଼ କରିଛି। ତେଣୁକରି ମିନିମମ୍ 3.5 କିଲୋମିଟର ହେବ। ଏୟାର ଡିଷ୍ଟାନ୍ସ ହେଲେ, ଏରିଆ ଡିଷ୍ଟାନ୍ସ ହେଲେ ପୁରା 1 କିଲୋମିଟର ହେବ। କିନ୍ତୁ ଯେଉଁମାନେ ପାହାଡ଼ ବୁଲି ବୁଲି ଯାଉଛନ୍ତି, 3ଟା ପାହାଡ଼ ଡେଇଁକିରି ପାଖରେ ଯାଇକି ବର୍ତ୍ତମାନ ପାଖାପାଖି ପହଞ୍ଚିଗଲେଣି। ସେକେଣ୍ଡ ଗ୍ରୁପ୍ ପହଞ୍ଚିଗଲେଣି, ଥାର୍ଡ଼ ଗ୍ରୁପ୍ ଯାଇକି ପହଞ୍ଚୁଛନ୍ତି। ଆଉ ତାକୁ ରିକଭରି ଧରିକି
ଗୋଟେ ଗୋଟେ ଗ୍ରୁପରେ କେତେ ଜଣିଆ ଟିମ୍ ଅଛନ୍ତି?
ପ୍ରଥମେ ଯାଇଥିଲେ ଆମର 4 ଜଣ ଯାଇଥିଲେ, କଟୁରୀ ଫଟୁରୀ ନେଇକି ବାଣ ଫାଣ ନେଇକି ଯାଇଥିଲେ ଜଷ୍ଟ ତାକୁ ଘୋଡ଼ିବା ପାଇଁ, କିନ୍ତୁ ସେ ଯେହେତୁ କମ୍ ଅଛି ସେ ଘୋଡ଼ିଗଲେନି। ସେକେଣ୍ଡ ଗ୍ରୁପ୍ ଯାଇଛନ୍ତି 4-5 ଜଣ, ରାସ୍ତା ଫାସ୍ତା କରିକି ଯାଉଛନ୍ତି। ଥାର୍ଡ଼ରେ ଯେଉଁ ଆମର ଫାୟାର ଷ୍ଟାଫ୍, ଆମର ଆଉ 5 ଜଣ ଷ୍ଟାଫ୍ ଆଉ ନିଆଁ ଆଉ ହୁଳା ନେଇକି ଯାଇଛନ୍ତି।
ଗୋଟେ କଥା ହଉଛି, ରାତି ହେଲାଣି, ଉଦ୍ଧାରର ଆଉ କ'ଣ ପ୍ରକ୍ରିୟା ଅଛି?
ଆଉ ପ୍ରକାର ତାର କିଛି ନାହିଁ। ଆଉ ଯଦି ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତର, ତାପରେ ବର୍ଷା ଦିନ, ତାପରେ ସେ ରାସ୍ତାଘାଟ କିଛି ନାହିଁ, ମାନେ ରାସ୍ତା କରିକି ଯିବେ। ଆଉ ଟୁରିଷ୍ଟ ମାନେ ସେଠିକି କେହି ଯାଆନ୍ତିନି ପ୍ରାୟ, ଯେଉଁ ବୁଲିବାକୁ ଯାଉଛନ୍ତି, ଯେତେ ମନା କଲେ ସେମାନେ କେହି ମାନୁନାହାନ୍ତି। ଆଉ ସେ ବାଁପଟ ସାଇଡ଼୍ରେ ଯେଉଁଟା ଟାୱାର, ସେଠିକି କିଛି କେହି ଯାଆନ୍ତିନି। କିନ୍ତୁ ଏବେ ମାନେ ପିଲା କେମିତି ହେଇକି ପଳେଇଛନ୍ତି ସେଠିକି, ଆଉ କ'ଣ, ତେଣୁକରି ସେଠିକି କିଛି କରିହେବାର ନାହିଁ।
ଉଦ୍ଧାର ପ୍ରକ୍ରିୟା କ'ଣ?
ଉଦ୍ଧାର ଆଉ କିଛି କରିବାର ନାହିଁ। ଆମେ ଯାହା ଆଣିକି ତାଙ୍କୁ ଧରିକି ଷ୍ଟ୍ରେଚର ଧରିକି ଆସିବୁ, ଆଉ କ'ଣ, ଆଉ ଉଦ୍ଧାର ପ୍ରକ୍ରିୟା କିଛି ଆଉ କରିବାର ନାହିଁ।